ଏ ଲଢେଇ ଆଗକୁ ଜାରି ରହିବ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି।
ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ମୁକ୍ତିକାନ୍ତ। ରାଉରକେଲାର ଉନ୍ନତି ଆଉ ବିକାଶ ପାଇଁ ଚାଲି ଚାଲି ନବୀନ ନିବାସକୁ ଆସିଥିଲେ ସେ। 7 ଦିନ ହେବ ଶୀତ କାକରରେ ପଡ଼ି ରହି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତକାର ହୋଇନପାରିବାରୁ ସୁଉଚ୍ଚ ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତ ବିଶ୍ୱାଳ କରିଥିଲେ ଅଭିନବ ପ୍ରତିବାଦ। ଆଜି ଏକାଠି ହୋଇପଡ଼ିଥିଲେ ସମସ୍ତ ସ୍ୱେଚ୍ଛାସେବୀ ଆଉ ପ୍ରତିବାଦକାରୀ। ଭୁବନେଶ୍ୱର ଶିଶୁ ଭବନ ଛକରେ ଥିବା ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ କରିଥିଲେ ଅଭିନବ ପ୍ରତିବାଦ। ବିଭିନ୍ନ ପ୍ରକଳ୍ପ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ରାଉରକେଲାରୁ ପାଦରେ ଚାଲି ଚାଲି ଭୁବନେଶ୍ୱର ଆସିଥିଲେ। କାନ୍ଧରେ ବୋହିଥିଲେ ତାଙ୍କର ଭାର। ତେବେ 7 ଦିନ ହେବ ଅପେକ୍ଷା କରି ରହିଥିବା ବାଦ ବି ସାକ୍ଷାତ ହୋଇପାରିନଥିବାରୁ ଏଭଳି କିଛି ସେ ପ୍ରତିବାଦ କରିଛନ୍ତି।
ଯଦି ମୁଁ ଫେରିଲି, ବଞ୍ଚିକି ଫେରିଲି, ଆପଣଙ୍କୁ ନିଶ୍ଚୟ ଦେବି।
ନାଇଁ ନାଇଁ ନାଇଁ, ଆପଣ ଫେରିବେ ନାଇଁ। ଆପଣ ସମସ୍ୟା ଯାହା ଅଛି ଆଜ୍ଞା, ମୁକ୍ତି ବାବୁ, ସମସ୍ୟା ତ ଯାହା ଆପଣ କହୁଥିଲେ, କିନ୍ତୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି କାହିଁକି ନେଲେ?
ହଁ, ଗୋଟିଏ ଆଉ କ'ଣ କରିବି? ଆଉ କ'ଣ ଦେଖିଥାନ୍ତି ମୋର ଯେତେବେଳେ ରାଉରକେଲା ଫେରିଥାନ୍ତି ଆଜ୍ଞା, ମୁଣ୍ଡ ବୁଲଉଛି ଆଜ୍ଞା, ପ୍ଲିଜ୍। ମୁଁ ରାଉରକେଲା ଯାଇଥାନ୍ତି, ମୋ ଘରେ ପରିବାରରେ ଯେତେବେଳେ କାହାକୁ ଅସୁବିଧା ହେଇଥାନ୍ତା, ଯାଇଥାନ୍ତି ରାଜରାସ୍ତାରେ ଠିଆ ହେଇକି 10 ଟଙ୍କା 20 ଟଙ୍କା ଭିକ ମାଗିଥାନ୍ତି, ତାପରେ ଲାଗିଥାନ୍ତା। ହଁ, ସେତେବେଳେ ଯଦି ମୁଁ ଏଇଟା କରିଥାନ୍ତି ତାପରେ ଠିକ ଲାଗିଥାନ୍ତା। ନା ନା, କ'ଣ କରିବ? ଭିକ ମାଗୁଥିଲା ତା ପରିବାରର ଜୀବନ ବଞ୍ଚିବା ପାଇଁ, ଆଉ ସେ ତ କିଛି ନ ପାରିଲା, ସେତେବେଳେ ସୁସାଇଡ୍ କଲା, ସେତେବେଳେ ହେଇଥାନ୍ତା। ନାଇଁ ଆଜ୍ଞା, ରାଉରକେଲା ମୋ ପରିବାର, ରାଉରକେଲାବାସୀ ପ୍ରତ୍ୟେକ ଦିନ ନିଜ ଜୀବନ ବଞ୍ଚିବା ପାଇଁ ଭିକ ମାଗୁଛନ୍ତି ଆଜ୍ଞା, ପ୍ରତ୍ୟେକ ଦିନ ରେଫର ହଉଛନ୍ତି କଟକ ଭୁବନେଶ୍ୱର, ରାସ୍ତାରେ ଜୀବନ ପଳଉଛି ଆଜ୍ଞା, ଆଉ ହବନି। ହଁ, 9 ବର୍ଷ ହେଲାଣି ବା।
ମୁଁ।
ମୁକ୍ତିକାନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଷ୍ଟେଟମେଣ୍ଟ ବି ଦାବି କରିଛନ୍ତି। ହୋର୍ଡିଂ ଉପରେ ଥିବା ମୁକ୍ତିକାନ୍ତଙ୍କ ଦାବି ନେଇ ତାଙ୍କ ସହଯୋଗୀ ଏନେଇ ବି ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ସାକ୍ଷାତ ନେଇ ଅଫିସିଆଲ ଷ୍ଟେଟମେଣ୍ଟ ଦେଲେ ହିଁ ସେ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ସାଥିରେ ନେଇଯାଇଥିଲେ ନିଜ ଦେହରେ ନିଆଁ ଲଗାଇବା ପାଇଁ ଜ୍ୱଳନଶୀଳ ପଦାର୍ଥ। ମୁକ୍ତିକାନ୍ତ ଉପରେ ଥାଇ ଫୋନ୍ରେ ଏହା ଜଣାଇଥିବା ତାଙ୍କ ସହଯୋଗୀ ସୂଚନା ଦେଇଥିଲେ। ତେବେ ମୁକ୍ତିକାନ୍ତଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ କାର୍ଯ୍ୟ ତଦାରଖ କରିବା ସହିତ ମୁକ୍ତିକାନ୍ତଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ଏନେଇ ସ୍ଥିତି ସମୀକ୍ଷା କରିଥିଲେ।
ନିଶ୍ଚୟ ଏହା ଗୋଟେ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆମ ପାଇଁ, କାରଣ ଏହା ଗୋଟେ ଅଲଗା ସିଚୁଏସନ୍ ଥିଲା। କାରଣ ଆମେ ନର୍ମାଲି ଯେତେବେଳେ ଖବର ପାଇଲୁ ଯେ ଗୋଟେ ଲୋକ ଚଢ଼ି ଯାଇଛି କିନ୍ତୁ ଓହ୍ଲି ପାରୁନି, ଜଷ୍ଟ ଏଠି ଦେଖି ଆସିଲୁ ଯେ ଲୋକ ଚଢ଼ିଛି କିନ୍ତୁ ଇଣ୍ଟେନ୍ସନାଲି ଓହ୍ଲୁନି। ସୋ ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଏଥିପାଇଁ ଯେ ସେ ଲୋକ କିଛି ବି ଷ୍ଟେପ୍ସ ନେଇପାରେ। ତେଣୁ ଆମେ ଏତେ ସମୟ ଆମର ଆକ୍ଚୁଆଲି ଆମେ ଏତେ ଯେଉଁ ଆପଣ ଭାବୁଥିବେ ଏତେ ସମୟ ପର୍ଯ୍ୟନ୍ତ କାହିଁ ଫାୟାର ଅପରେସନ୍ କରୁନାହାନ୍ତି, ରେସ୍କ୍ୟୁ କରୁନାହାନ୍ତି, ତାର ମୁଖ୍ୟ ଷ୍ଟ୍ରାଟେଜି ଥିଲା ଯେ ସେ କ'ଣ କ'ଣ ଷ୍ଟେପ୍ସ ନେଇପାରିବ ଓ ତାର ଷ୍ଟେପ୍ସ ନେଲେ ଆମେ ତାକୁ କିପରି ପ୍ରତ୍ୟାହତ କରିବୁ। ସେଇ ଷ୍ଟେପ୍ସ ଗୁଡ଼ାକୁ ପ୍ରଥମେ ଆମେ ବ୍ଲକ୍ କଲୁ। ଯେତେବେଳେ ଆମେ ଅପରେସନ୍ ଷ୍ଟାର୍ଟ କରୁଛୁ, ସିଏ ଗୋଟେ ଦେଖିଲା ଆପଣ ଗୋଟେ ପେଟ୍ରୋଲିୟମ୍ ବୋଟଲ ଦେଖେଇଲା, ସୋ that ସେଥିରେ କିରୋସିନ ହେଇପାରେ, ପେଟ୍ରୋଲ ବା ଡିଜେଲ ହେଇପାରେ। ତେଣୁ ଯେତେବେଳେ ଆମେ ସେଟା ଦେଖିଲା ପୁଣି ଆମେ କିଛି ଅପରେସନ୍ ବନ୍ଦ କଲୁ, ନ୍ୟୁଟ୍ରାଲାଇଜ୍ କଲୁ। ପାଣି ଆପଣ ଦେଖିଥିବେ, ପ୍ରଥମେ ପାଣି ସ୍ପ୍ରେ କଲୁ, ତାପରେ ଆମର ଗୋଟେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କଲୁ। ଯେତେବେଳେ 1 ହେବ, 1 10 to 1, 10 9 ଏପଟେ ଯେତେବେଳେ 1 ଷ୍ଟାର୍ଟ ହେବ, ଇମିଡ଼ିଏଟ୍ ଅପରେସନ୍ ଷ୍ଟାର୍ଟ ହେବ। ସେ ସମୟରେ ଆମେ ସେଇ ଷ୍ଟ୍ରାଟେଜି ଆମେ ଅପରେସନ୍ ଷ୍ଟାର୍ଟ କଲୁ ଓ ୱିଥିନ୍ 1 ମିନିଟ୍ ଭିତରେ ତାଙ୍କୁ ଆମେ ସେ ଲୋକ ପାଖରେ ପହଞ୍ଚିଗଲୁ।
ଅନ୍ୟପଟେ ମୁକ୍ତିକାନ୍ତ ସେଠାରୁ ଓହ୍ଲାଇ ଘରକୁ ଚାଲି ଆସିବା ପାଇଁ ତାଙ୍କ ପରିବାର ଲୋକ ମଧ୍ୟ ଆକୁଳ ନିବେଦନ କରିଥିଲେ। ମୁକ୍ତିକାନ୍ତଙ୍କ ବାପା କହିଥିଲେ, ପୁଅ ତୁ ଚାଲିଆ, ଗରିବଙ୍କ କଥା କେହି ଶୁଣିବେନି। ତେବେ ଜୀବନ ରକ୍ଷା କରି ପଳାଇ ଆସିବା ପାଇଁ ତାଙ୍କ ପରିବାରବର୍ଗ ତାଙ୍କୁ ଅନୁରୋଧ କରିଥିଲେ। ତେବେ ମୁକ୍ତିକାନ୍ତଙ୍କୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ସୁରକ୍ଷିତ ଉଦ୍ଧାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ମୁକ୍ତିକାନ୍ତ ତାଙ୍କର ପ୍ରତିବାଦ ଆଗକୁ କେଉଁଭଳି ଢଙ୍ଗରେ ନେବେ ଏବଂ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଜ୍ୟୋତିପ୍ରକାଶ ପତି, ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।